ହଁ ଭାଇନା, ଦେଖିଲ କି ଇଣ୍ଡିଆ ଟି20 ୱାର୍ଲଡ କପ୍ ଜିତିଲା? ଆମେ ଏକା ଜିତେଇଲୁ। ମୁଁ ଆସିଥିଲି ପରା ଜିତେଇବା ପାଇଁ, ଏବେ ବାରବାଡୋସରେ ଅଛି। ହଁ ଯେ ଗୋଟେ ପ୍ରୋବ୍ଲେମ୍ ଭାଇନା, ଏଇଠି ଏତେ ବର୍ଷା ଝଡ଼ ତୁଫାନ ହେଉଛି ଯେ ଆମେ କୁଆଡ଼େ ବାହାରି ପାରୁନୁ। ଆମ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା। ଆଉ ସେ ଝଡ଼ର ନାଁ କ'ଣ ବେରିଲ୍ ବୋଲି କହୁଛନ୍ତି, କ'ଣ ଏଇଟା? ଠିକ୍ କହିଲୁ, ବେରିଲ୍ ହେଲା ଝଡ଼ ବା ତୁଫାନ ବା ହରିକେନ୍ର ନାଁ। ଚାଲନ୍ତୁ ଆଜି ଜାଣିବା କି ଗୋଟେ ତୁଫାନର ନାଁ କେମିତି ଦିଆହେଉଛି, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେରିଲ୍ ନାଁଟି ଦେଇଛି ୱାର୍ଲଡ ମେଟୋରୋଲୋଜିକାଲ ଅର୍ଗାନାଇଜେସନ। ସିଏ ଗୋଟେ ଅଥରିଟି ଯିଏକି ପ୍ରତ୍ୟେକ ହରିକେନ୍କୁ ନାଁ ଦେଇଛି ଡିପେଣ୍ଡିଂ ଅପନ୍ କି ସିଏ କେଉଁ ଲୋକେସନରେ ଅଛି, କେଉଁ ଓସେନ୍ ଉପରେ ଅଛି। ଫର୍ ଏକ୍ଜାମ୍ପଲ୍, ଏଇଟା କ୍ୟାରିବିଆନ୍ ଏରିଆର, ତ ସେଇ ହିସାବରେ, ସେଇ ଲୋକେସନ୍ ହିସାବରେ ୟାକୁ ନାଁ ଦିଆଯାଇଛି। ସେମିତି ଇଣ୍ଡିଆନ୍ ଓସେନ୍ ଉପରେ ଆପଣ ଦେଖୁଥିବେ କି ତିତଲି, ଫାଇଲିନ୍ ଏସବୁ ନାଁ ଆପଣ ଶୁଣିଥିବେ, ତ ସେଇ ହିସାବରେ ସେପଟେ ବି ନାଁ ସେଇ ହିସାବରେ ଦିଆଯାଇଛି। କିନ୍ତୁ ବଡ଼ ଜିନିଷ ହେଲା କି ଗୋଟେ ଲିଷ୍ଟ ଅଛି ଯେଉଁଟାକି ପ୍ରତି 6 ବର୍ଷରେ ରିୟୁଜ୍ ହେଉଛି। ମାନେ ଏ ବର୍ଷ ଯେଉଁ ନାଁଟା ୟୁଜ୍ ହେଲା, ଏଇଟା ନେକ୍ସଟ ଇୟର ୟୁଜ୍ ହେବନି, 6 ବର୍ଷ ପରେ ୟୁଜ୍ ହେବ। ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର।